ବଢ଼ିଆ ଲାଗୁଛି। ଜୟ ମା ତାରିଣୀ। ସ୍ଵାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମର ଗାଁ ଗହଳିର ଲୋକମାନେ କେମିତି ସଜନା ଶାଗ ସହିତ ମସୁର ଡାଲି ମିଶେଇକି ଖାଇଥାନ୍ତି। ଟୋଟାଲ୍ ଏକ୍ସପ୍ଲୋର କରିଛି। ଆଶା କରି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ଚାଲନ୍ତୁ, ଆଉ ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବୋଉ ଏପଟେ ବାସନ ମାଜିଲାଣି। ଦେଖନ୍ତୁ, ପାଉଁଶ ସାବୁନ ଗୁଣ୍ଡରେ ବୋଉ ବାସନ ମାଜୁଛି। ଆମର ଗାଁ ଗହଳିର ଲୋକମାନେ ଏହିପରିକା ବାସନ ମାଜିଥାନ୍ତି। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଇଏ ହେଉଛି ଆମ ଲକ୍ଷ୍ମୀ। ଲକ୍ଷ୍ମୀ। ଇଏ ହେଲା ଆମ ଟିଟିଲି। ଟିଟିଲି, ଟିଟିଲି ପୁଣ୍ଡା ଖାଉଛି, କ୍ଷୀର ଦୁଆଁ ହବ। ସିଏ କିଏ? ଟୁଣି। ସେପଟେ ବାପା ଗୋବର ଖୋଲୁଛନ୍ତି। ବାପା, ଏରା ଟିଙ୍କ ହେଲାଣି, ଔଷଧ ଟିକେ ଦଉନ। ନା, ଏରା ଟିଙ୍କ ହେଇଛନ୍ତି ବା। ଏ ସବୁ ଟିକି ଟିକି ଟିଙ୍କ ଆମ ଟିଟିଲିର। ଏଇଟା ସବୁ। ହଁ। ହଁ। ଟିଟିଲି, ଟିଟିଲି। ଏଇଟା ବଡ଼ ଟିଙ୍କଟା ଟିଟିଲି ତ ଅଛି। ଏଇଟା କଣ? ଏଇଟା କଣ? ବଡ଼ ଟିଙ୍କଟା ହେଇଛନ୍ତି। ଇଆଡ଼େ ବୁଲେଇଲୁ ମୁଁ। ଏଇନା ଆମ ଟିଟିଲିର କ୍ଷୀର ଦୁଆଁ ହବ। ତାପରେ କଣ ଖାଇବା? ସିମେଇ।
ତାପରେ ଦୋଳି ଖେଳି ଯିବା।
ଆମର ଇଏ ହେଲା ଲକ୍ଷ୍ମୀ, ଗୁରୁବାର ଜନ୍ମ ହେଇଥିଲା। ଏ ଟିଟିଲି ବାତ୍ୟାରେ ଜନ୍ମ ହେଇଥିଲା, ଟିଟିଲି ବାତ୍ୟା। ସେଥିପାଇଁ ତା ନାଁ ଦିଆହେଇଛି କଣ?
ଟିଟିଲି।
ଟିଟିଲି। କାଲି ହାଟରୁ ଆଣିଥିଲୁ ନା କଣ ଗଛ?
ପଳିଆ ପଳିଆ। ଛଡ଼େ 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 ଛଡ଼େ। ଗଛଟା ଟାଞ୍ଚି ଦେ।
ହେଲା। ବୋଉ ଏପଟେ ତୋଳୁଛି ଭେଣ୍ଡି। ଆଜି ପୋଡ଼ିବୁ ନା ଭାଜିବୁ? ଏଇଟା ଗୋଟେ।
ବାବା।
ଏପଟେ ଦେଖିପାରୁଥିବେ, ବୋଉ ଆଜି ଯେଉଁ ସକାଳେ ଭେଣ୍ଡି ତୋଳିଥିଲା, ଭାଉଜ ତାକୁ ଭାଜିଲେଣି। ଏପଟେ ବୋଉ ସଜନା ଶାଗ ଆଣିଛି, ତାକୁ ରୁଞ୍ଚିବା। ଆଜି ସଜନା ଶାଗ ବି ହବ। ଏଇଟା ହେଉଛି କୁଲା। ବୋଉ ସଜନା ଶାଗ ରୁଞ୍ଚିବ। ତ କେମିତି କ'ଣ ସଜନା ଶାଗ ରୁଞ୍ଚନ୍ତି ସିଏ ଆଜି ଶିଖେଇବ। ଏବେ ଶାଗଟାକୁ ଦେଖନ୍ତୁ କୋଉ ଭଳିଆ ରୁଞ୍ଚୁଛି।
ଏମିତି ଆସ୍ତେ ହାଲକା ଭାବରେ ତାକୁ ଏମିତି ଧରିବ, ତାପରେ ଏମିତି ଓଲଟେଇକି ତାପରେ ଏମିତି କରିକି ରୁଞ୍ଚିବ, ଖୁଣ୍ଟି ସବୁ ଛିଡ଼େଇକି ପକେଇଦେବ। ଏଇ ଦେଖ, ଗୋଟା ଗୋଟା ହେଲା ଶାଗ।
ପୁରା ଖୁଣ୍ଟିଟା
ସବୁ ଗଲା ଏଇ ଦେଖ।
ବାହାରିଗଲା ନାଇଁ କି?
ହଁ।
ଏତିକି ଶାଗକୁ ଯଦି ବି ମାର୍କେଟରେ କିଣିକି ଆଣିବ, ସେଇ 10 ଟଙ୍କା ଭଳିଆ ପଡ଼ିଯିବ। ଯେହେତୁ ସଜନା ଶାଗ ଏଟା, ଗେଡ଼ୁ ଶାଗ ଟିକେ କମ୍ ଆସେ। ତ ଏଇଟା ହେଲା ଆମର ସଜନା ଶାଗ, ବାଡ଼ି ସଜନା ଶାଗ। ତ ଏପଟେ ଭେଣ୍ଡି ପୁରା ଭଜା ହେଇଗଲାଣି। ଏବେ ଭାଉଜ ଶାଗ ଭାଜିବେ। ତ କେମିତି କ'ଣ ପ୍ରୋସେସ୍ ହେଉଛି, ସେଇ ତ ନର୍ମାଲ ପ୍ରୋସେସ୍, ତଥାପି ଆପଣ ଦେଖି ନିଅନ୍ତୁ। ସଜନା ଶାଗର ଟେଷ୍ଟ କିନ୍ତୁ ଅଲଗା, ଗେଡ଼ୁ ଶାଗର ଟେଷ୍ଟ ଅଲଗା। ତ ଆମର ପ୍ରାୟତଃ ସବୁଦିନ ସଜନା ଶାଗ ଖାଇଥାଉ, ଯେହେତୁ ଆମର ଗଛ ଅଛି। ଏବେ ଶାଗକୁ ଧୁଆ ହବ। ଏଟା ଖାଲି ଏତିକି କରିବ ନା ଆଉ ଟିକେ ଭଲକି ଧୋଇବ? ଆଚ୍ଛା ଭାଉଜ, ଏଇ ଯୋଉ ଆଜି ଶାଗରେ ହେଲା ଅଲଗା କ'ଣ କରିବ ନା ଖାଲି ନର୍ମାଲ ରହିବ?
ନା, ନର୍ମାଲ ନାହିଁ, ଟିକେ ଅଲଗା କରାହବ।
ଅଲଗା କହିନେ?
ମସୁର ଡାଲି ପକା ହବ।
ଓ, ମସୁର ଡାଲି ଦେଇ କରିବ। ଭାଉଜ ଆଜି କହିଲେ ମସୁର ଡାଲି ଦେଇକି ଶାଗକୁ ଭାଜିଆ ହବ। ତ କେମିତି କ'ଣ ହେଉଛି, ତ ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ପୁରା ଡିଟେଲ ଜାଣିପାରିବେ। ଆମର ଦେଖନ୍ତୁ ଏପଟେ ଡେକ୍ଚିରେ କେମିତି ଡାଲି ସବୁ ରଖାହେଉଛି। ସେତିକି ଡାଲି ହେଇଯିବ। ତ ଏବେ ଲାଗିଲା ଗ୍ୟାସ୍। ସେଇ କଡ଼େଇଟାରେ ଭାଉଜ ଭେଣ୍ଡି ଭାଜିଥିଲ ନା? ତାକୁ ଧୁଆ ହବନି, ସେଇଭଳିଆ ହବ ନା?
ହଁ, ହେଇଯିବ।
ଏବେ ପଡ଼ିବ ସୋରିଷ ତେଲ। ତେଲ ବି ବେଶୀ ନାହିଁ, ହାଲକା ତେଲ ଦିଆହେଉଛି। ଏଇଟା ଦେଖନ୍ତୁ ଆମର କେମିତିଆ ପନିକି। ଆମର ପ୍ରାୟତଃ ଗାଁ ଗହଳି ଲୋକମାନେ ଏଇପରିକା ପନିକି ୟୁଜ୍ କରିଥାନ୍ତି। ତେଲ ଗରମ ହେଇଗଲାଣି, ଏବେ ପଡ଼ିବ ଲଙ୍କା। ଲଙ୍କାଟାକୁ ଭଙ୍ଗା ହେଇକି ପଡ଼ିବ। ପିଆଜ ନା? ଗୋଟେ ଦେଖନ୍ତୁ, ସୁଦୁନା ଶାଗ ଯୋଉ ହାଲକା ହାଲକା ପାଣି ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ଡାଲିଟା କେତେବେଳେ ପକେଇବ?
ପିଆଜ ନାଲି ନାଲି ଟିକେ ହେଇଗଲେ ଡାଲି ପକା ହବ।
ତାପରେ ଶାଗ।
ତାପରେ ଯାଇ ଶାଗ ପକା ହବ।
ତାହେଲେ ଡାଲିଟାକୁ ଆଗେ ଭାଜିବନି?
ଡାଲିଟା ପୁରା ଫିଟିଯିବ ଯେମିତି ଆମର ମଇ ଡାଲିଟା ହେଇଯାଉଛି, ସେ ଡାଲି ଫିଟି ସାରିଲେ ଆମେ ସଜନା ଶାଗ ପକା ହବ।
ଗୋଟେ ଜିନିଷ, ଆପଣ ସୁଜୁନା ଶାଗରେ ଯେତେବେଳେ ମସୁର ଡାଲି ପକେଇକି ଖାଇବେ, ବହୁତ ସୁନ୍ଦର ଲାଗିଥାଏ, ଟେଷ୍ଟ ବି ଭଲ ଆସିଥାଏ। ତ ଆପଣ ଏଇ ଜିନିଷଟା ବି କରିକି ଘରେ ଖାଇପାରିବେ, ଯେ ଯଦି ବି ଆପଣଙ୍କ ପଟେ ସୁଜୁନା ଶାଗ ମିଳୁଛି। ତ ଦେଖନ୍ତୁ କେମିତି କ'ଣ ପ୍ରୋସେସରେ ସବୁ ଆମର ଗାଁ ଗହଳିର ଲୋକମାନେ ଖାଇଥାନ୍ତି। ପିଆଜ ହାଲକା ହେଇଗଲାଣି, ତ ଏବେ ପଡ଼ିବ ଡାଲି।
ଗୋଟେ ମସୁର ଡାଲି ପଡ଼ିଲା। ପାଣିଟା କ'ଣ ଦେଲ ଯେ ଡାଲିଟା ସିଝିବ ନାଇଁ କି?
ସିଝିବ।
ତ ପାଣିଟା ମନେ ତାପରେ ଶାଗ ପଡ଼ିବ। ତ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ପ୍ରୋସେସ୍ ସବୁ ହେଉଛି, ମୁଁ ଆପଣଙ୍କୁ ଡିଟେଲରେ ବତେଇଦେବି। ତ ଏବେ ଭାଉଜ ଡାଲିଟା ସିଝିବା ପାଇଁ ମାନେ ଢଙ୍କା ହେଇଛି।
ହେଇନି ହେଇନି ହେଇନି।
ତ ୟାକୁ ଖୋଲିଲା ପରେ ଶାଗ ପଡ଼ିବ ନାଇଁ କି?
ପୁରା ଶାଗ ଏଇ ଯୋଉ ଡାଲିଟା ଫିଟି ସାରିଲା ପରେ।
ଏବେ ଭାଉଜ ଖୋଲିବେ। ଦେଖନ୍ତୁ, ଡାଲି କୋଳା ଫିଟି ଯାଇଛି, ତାପରେ ଶାଗଟା ପକା ହବ। ତ ଭାଉଜ ଏବେ ଶାଗ ପକେଇବେ। ତ ଏବେ ଦେଖିପାରୁଥିବେ ଆମର କେମିତି ବର୍ତ୍ତମାନ ଦେଖାହେଉଛି।
ପାଣିଟା ଫୁଟିଗଲେ।
ଏଇଟା ଭାଉଜ ଘୋଡ଼େଇବ ନା ନାଇଁ?
ନା, ଘୋଡ଼ା ହବନି, ସିଝିଯିବ।
ସେଇଭଳିଆ ରହିବ ନା?
ଭଲ ଲାଗିବନି ଘୋଡ଼େଇ ଦେଲେ।
ସାଙ୍ଗେ ସାଙ୍ଗେ ହେଇଯିବ।
ହଁ, ପାଣିଟା ଟିକେ ଖାଲି ଜଷ୍ଟ ମରିଗଲେ ଓହ୍ଲା ହବ।
ଟାଇମ୍ ତ ଏବେ ହେଇଗଲାଣି ସେଇ 11:30 ପାଖାପାଖି। ତ ମୁଁ ଏବେ ଯାଉଛି ଗାଧେଇବି, ଗାଧେଇକି ଆସିକି ଖାଇବୁ। ବୋଉ ସହିତ ଖାଇକି ବତେଇବି କେମିତି କ'ଣ ହେଇଛି। କ'ଣ ଦେଇଛୁ ଲୋ ବୋଉ ଏଠି?
ପୋଟଳ ପୋଡ଼ା ଆଉ ପିଆଜ, କଞ୍ଚା ଲଙ୍କା ଆଉ ହେଉଛି ଆଳୁ ଆଉ ଲୁଣ ଲଙ୍କା ଆଉ।
ଲଙ୍କା ତ ବହୁତ ଦେଇଛୁ।
ହଁ, ଟିକେ ରାଗ ହବ।
ଏଇଟା ହଉଛି ସଜନା ଶାଗ। ବଢ଼ିଆ ଲାଗୁଛି। ଶୁଣୁ, ଶାଗ ଟିକେ ଖାଇଲୁ, କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି ନା? ଏଟା ହେଲା ଭେଣ୍ଡି। ଏଟା ହେଲା ଆମ ବାଡ଼ିର ଭେଣ୍ଡି। ହ୍ୟାଲୋ। ଏପଟେ ହେଲା ବୋଉର ମୋର ଗୋଟେ କଷା, ଏପଟେ ବାପାଙ୍କର, ଏପଟେ ସାଇ। ସେ ଆମ୍ବ ଖାଇକି ମୁହଁକୁ କେମିତି କଲାଣି, ଘଷି ଦଉଛି ମୂର୍ଖ।
ସେ
ଜାମାରେ ନାଗିବ
ଲେମ୍ବୁଟା ନଗେଇବୁ ନାହିଁ।
ଶାଗ। ଏଇଟା ହଉଛି ଆମ୍ବ।
କୁଆଡ଼େ ଗଲେ ଟେଷ୍ଟିଂ କରିଥିଲେ ସବୁ।
ବୋଉ, ଶାଗଟା ଦଳାଟା କେମିତି ହେଇଛି?
ବଢ଼ିଆ ମସ୍ତ ଲାଗୁଛି।